ନା ଟିକେ କୁହନ୍ତୁ।
ଗଙ୍ଗାଧର ପ୍ରଧାନ, ମୁଁ କଳାହାଣ୍ଡିରୁ ଆସିଛି।
ଆଚ୍ଛା, ଗଙ୍ଗାଧର ପ୍ରଧାନ ନାଇଁ, କଳାହାଣ୍ଡିରେ କ'ଣ କରୁଛନ୍ତି?
ମୁଁ ମୋର ଚାଷବାସ କରିକି ଧନ୍ଦା କରୁଛି। ଆଉ
ଭଲ ଚାଷବାସ ସେପଟେ କ'ଣ କ'ଣ ଭଲ ଚାଷ ହୁଏ?
ସେ ବାଟେ ଧାନ ଚାଷ, କପା ଚାଷ ହେଉଛି।
ପନିପରିବା କିଛି ହୁଏ?
ନାଇଁ, ପନିପରିବା ହୁଏ ଯେ କମ୍ ହୁଏ।
କପାଟା ବେଶୀ?
କପା ବେଶୀ ଆଉ ଧାନ ଚାଷଟା ବେଶୀ ହୁଏ।
ହଉ, ଚାଷବାସ କରି ତା ଭିତରେ ପ୍ରଭୁଙ୍କୁ ଟିକେ ଚିନ୍ତା କରି ଆସିଛନ୍ତି ତାଙ୍କର କ୍ଷେତ୍ରକୁ। ଅନୁଭୂତି ଟିକେ କହିବେ ନା, କ'ଣ ଆପଣ ଅନୁଭବ କଲେ ମହାପ୍ରଭୁ ସେଦିନ?
ଆଜି ମୁଁ ଆସିଲି, ପ୍ରଥମ କରି ଜଗନ୍ନାଥଙ୍କୁ ଦର୍ଶନ କଲି। ଦର୍ଶନ ସାରି ଆଜି ମୁଁ ଜୟ ଜଗନ୍ନାଥ ଚ୍ୟାନେଲରୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଜୟ ଜଗନ୍ନାଥ ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ଆଉ ମୋତେ ଅନେକର ଅନୁଭୂତି ଅଛି।
ସେଇ ଅନେକ ଅନୁଭୂତିରୁ ଗୋଟେ କହିବେ। ହଁ, ଗୋଟେ କୁହନ୍ତୁ, ଯୋଡ଼େ କୁହନ୍ତୁ, ଆଗ ଗୋଟେ କୁହନ୍ତୁ।
ଆମେ ଯେତେବେଳେ କରୋନା ହେଇଥିଲା, କରୋନା ସମୟରେ ମୋ ସ୍ତ୍ରୀଟା ବହୁତ ସିରିୟସ୍ ଥିଲେ। ତାଙ୍କୁ ଆଣିଥିଲି ଭୁବନେଶ୍ୱର ହସ୍ପିଟାଲ। ଯେତେବେଳେ ଆଇସିୟୁରେ ଗଲେ, ସେତେବେଳେ ମୁଁ ଜଗନ୍ନାଥଙ୍କୁ ଏଇଟା ଡାକିଲି, ପ୍ରଭୁ ତୁମେ ଏକା ସାହା ଭରସା ଆଉ ତୁମେ ଏକା ରକ୍ଷା କର ପ୍ରଭୁ କହିଲା ପରେ ସେ ଆଇସିୟୁରୁ ଗୋଟିଏ ଦିନ ପରେ ତାଙ୍କ ରେଜଲ୍ଟଟା ଜଣାପଡ଼ିଲା। ଆଉ ସେ ରେଜଲ୍ଟରେ ଜଣାପଡ଼ିକରି ସେ ଏବେ ବର୍ତ୍ତମାନ ସୁସ୍ଥରେ ଅଛନ୍ତି।
ପ୍ରକୃତରେ ସେ ସମୟର କଥା, ଯେଉଁ କରୋନା କଥା କା କୋଭିଡ଼ କଥା କହୁଛନ୍ତି, ଯିଏ ଆଇସିୟୁକୁ ଗଲା କି ମେଡ଼ିକାଲରେ ଆଡ଼ମିଟ୍ ହେଲା, ଜୀବନ ପ୍ରତି ଭାରି ବିପଦ ରହିଥାଏ, ଭୟ ମଧ୍ୟ ସମସ୍ତ ପରିବାର ଭିତରେ ଥାଏ। କେତେ ଦିନ ପର୍ଯ୍ୟନ୍ତ ଏ ଭୟ ଭିତରେ ରହିଲେ, ପୁଣି ପ୍ରଭୁ ବଞ୍ଚେଇ ଦେଇଛନ୍ତି?
ମୁଁ 17 ଦିନ ଥିଲି ହସ୍ପିଟାଲରେ। 17 ଦିନ ପରେ ହସ୍ପିଟାଲରୁ ରିଲିଭ୍ ହେଇକରି ଗଲୁ।
ସେଇଠୁ ବିଶ୍ୱାସ ହେଲା ଯେ ଜଗନ୍ନାଥଙ୍କର ଶକ୍ତି ଅଛି, ଜଗନ୍ନାଥ ଅଛନ୍ତି।
ତାପରେ ସମସ୍ତେ ଆମ ପରିବାର ସମସ୍ତେ ଆସିକରି ଜଗନ୍ନାଥଙ୍କୁ ଦର୍ଶନ କଲୁ। ଦର୍ଶନ ଭଗବାନ ଜଗନ୍ନାଥ ଏକା ଆମର ସାହା ଭରସା ବୋଲିକରି ପ୍ରତି ମାସରେ ଆମର ପୁଅ ବି ଆସିଥିଲେ। ତାପରେ ଆମେ ସ୍ତ୍ରୀ ଆଉ ସ୍ୱାମୀ ଦୁଇ ଜଣ ଆସିଥିଲୁ ଗଲା ମାସରେ।
ପ୍ରକୃତରେ ଘରର ମୁରବୀ ହେଉଛନ୍ତି ବାପା ମା। ସେ ବାପା ମାଆଙ୍କ ଭିତରୁ କାହାର ଯଦି କିଛି ହେଲା, ପିଲାମାନେ ଦୁଃଖ ପ୍ରକାଶ କରିବେ, ଭୟଭୀତ ହେବେ। କିନ୍ତୁ ମହାପ୍ରଭୁ ସେ ଭୟ ଦୂର କରି ଆପଣଙ୍କ ପରିବାର ପ୍ରତି ଶୁଭ ଦୃଷ୍ଟି ଦେଇଛନ୍ତି। ଏ ତ ଗୋଟିଏ ଭଲ ଅନୁଭୂତି କହିଲେ, ବିଶ୍ୱାସ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ବଢ଼ିଯାଇଛି। ଆଉ ଗୋଟେ ଅନୁଭୂତି କହୁନାହାନ୍ତି।
ଆଉ ଅନୁଭୂତି ବେଳେ ଜଗନ୍ନାଥ ଯାହା କରିଛନ୍ତି ଆମ ଉପରେ, ତାଙ୍କ ସାହାଯ୍ୟ ବହୁତ ଅଛି। ଆଉ ଆମ ପରିବାରକେ ସେ ସୁଖରେ ରଖିଛନ୍ତି ଆଉ ସୁଖରେ ବି ଏବେ ଚାଲିଛି।
ଇଏ ଜୀବିକା ଉପରକୁ ପଳାଇ ଆସିଲେ। ଜୀବନ ପ୍ରତି ବିପଦ ଥିଲା, ମହାପ୍ରଭୁ ଉଦ୍ଧାର କରିଦେଲେ ଆପଣଙ୍କର ଧର୍ମପତ୍ନୀଙ୍କର। ପୁଣି ଯେତେବେଳେ ଜୀବିକା କଥା ଆସିଲା, ସେଠି ବି ଆପଣ ପ୍ରଭୁଙ୍କୁ ପାଇଛନ୍ତି, ତାଙ୍କ କୃପା ପାଉଛନ୍ତି, ସଫଳତା କଥା କହୁଛନ୍ତି। ପ୍ରକୃତରେ ଚାଷ ଭିତରେ କେବେ ଅନୁଭବ ପାଇଛନ୍ତି ପ୍ରଭୁଙ୍କର? କିଛି ସମସ୍ୟା ଥିବ, ପ୍ରଭୁଙ୍କୁ କହିଛନ୍ତି, ଏ ବିଶ୍ୱାସ
ଅଛି। ହଁ, ଚାଷ ସମୟରେ ବହୁତ ଆମେ କଷ୍ଟରେ ଚାଷବାସ କରୁଥିଲୁ। ପ୍ରଭୁଙ୍କ ଆଶୀର୍ବାଦରୁ ଚାଷଟା ଆସ୍ତେ ଆସ୍ତେ କରି ଭଲ ସଫଳ ହେଲା। ସଫଳ ହୋଇକରି ଆମେ ଉନ୍ନତି କରିଛୁ।
ପ୍ରକୃତରେ ଚାଷ କ୍ଷେତ୍ରରେ ବି ପ୍ରଭୁଙ୍କର ଆଶୀର୍ବାଦ କୃପା ଦରକାର।
ହଁ, ପ୍ରଭୁଙ୍କର ନିହାତି ଦରକାର ଅଛି। ସାରା ଓଡ଼ିଶାବାସୀଙ୍କୁ ବି ମୋର ଅନୁରୋଧ, ସମସ୍ତେ ପ୍ରଭୁଙ୍କ ନାଁ ନେଇକରି ସମସ୍ତେ ତାଙ୍କର ଆଗରେ ଯାଆନ୍ତୁ, ଚଲା ପଥରେ ଆଗରେ ଯାଆନ୍ତୁ।
ହଉ, ଆପଣଙ୍କର ତ ବିଶ୍ୱାସ ବଢ଼ିଛି, ତେଣୁ ଅନ୍ୟମାନଙ୍କୁ କହୁଛନ୍ତି ସେଇ ବିଶ୍ୱାସର ଠାକୁର ହେଉଛନ୍ତି ଗୋଟିଏ ଜଗନ୍ନାଥ।
ଜଗନ୍ନାଥ, ହଁ, ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଦେଖନ୍ତି, ଦେଖୁଛି। ଆମ ପରିବାର ବି ସମସ୍ତେ ଦେଖନ୍ତି।
ପରିବାର ଦେଖନ୍ତି, ସମସ୍ତେ ଦେଖନ୍ତି। ଦେଖିବା ଦ୍ୱାରା ପ୍ରଭୁଙ୍କ ପ୍ରତି ଗୋଟେ ସମର୍ପିତ ଭାବ ଆସୁଛି।
ଭାବ ଆସୁଛି, ଭାବ ଆସୁଛି।